କଳ୍ପନା ବାସ୍ତବତା ଭିତରେ ଥିବା ଦୂରତା ମାପିବ ନୂଆବର୍ଷ 2023। ରାଜନୀତିର ସଂଖ୍ୟା ଗଣିତରେ କିଏ ପାସ୍ ହେବେ ଆଉ କିଏ ଫେଲ୍, ତାର ଫଳାଫଳ ପ୍ରସ୍ତୁତ କରିବ 2023। ଅର୍ଥାତ୍ ରାଜନୈତିକ ଦୃଷ୍ଟିକୋଣରୁ ନୂଆବର୍ଷ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 24 ଫାଇନାଲ ପୂର୍ବରୁ 23ରେ ହେବ ସେମିଫାଇନାଲ। ମାନେ 2024 ସାଧାରଣ ନିର୍ବାଚନ ପୂର୍ବରୁ 2023ରେ ହେବ ବଡ଼ କଷାକଷି, ଯାହାକୁ ସାରା ଦେଶ ଚାହିଁ ବସିଛି। ସବୁ ରାଜନୈତିକ ଦଳମାନେ 2024କୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି, କାରଣ 2024ରେ ଫାଇନାଲ ମ୍ୟାଚ୍ ଦେଶରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। କିନ୍ତୁ 2023କୁ ନେଇ କଳ୍ପନା ମଧ୍ୟ କିଛି କମ୍ ନୁହେଁ। ଆସୁଥିବା ନୂଆବର୍ଷ ମାନେ 2023ରେ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଯେଉଁସବୁ ରାଜ୍ୟରେ ରହିଛି 93ଟି ଲୋକସଭା ସିଟ୍, ମୋଟ ଲୋକସଭା ସିଟ୍ର ଯାହା 17%। ସେହିପରି ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କହିବ କେନ୍ଦ୍ର ସରକାରଙ୍କ ସଫଳତାର କଥା। ଏହା ସହିତ 8ଟି ମାମଲାରେ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା ଆସିବାର ଅଛି, ଯାହାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରଭାବ 2024 ଲୋକସଭା ନିର୍ବାଚନରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ 2023କୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ଚର୍ଚ୍ଚା ଏଇଆ କି 24କୁ ରାସ୍ତା ତୟାର କରିବ ନୂଆବର୍ଷ 2023। 2023ରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଭଳି ପ୍ରମୁଖ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସେହିଭଳି ପୂର୍ବୋତ୍ତର ରାଜ୍ୟ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ ଏବଂ ମିଜୋରାମରେ ଭୋଟ ପଡ଼ିବ। ନୂଆବର୍ଷରେ ମଧ୍ୟ ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ବଦଳିବାର ପରମ୍ପରା ରହିଛି। ମଧ୍ୟପ୍ରଦେଶରେ ବିଜେପି ସରକାର ରିପିଟ୍ କରିବାର ସମ୍ଭାବନା ରହିଛି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତ ପିଏମ୍ ରେସ୍ରେ ଅଛନ୍ତି। ତେଣୁ ଦକ୍ଷିଣ ଭାରତର ଦୁଇ ରାଜ୍ୟ ସହ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନାରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ମଧ୍ୟପ୍ରଦେଶରେ ବିଜେପି ଏବଂ ରାଜସ୍ଥାନରେ କଂଗ୍ରେସ ଜିତିବାକୁ ବେଶ ଆଶାବାଦୀ। ପୁନଃ ରାଜ୍ୟ ମାନ୍ୟତା ପାଇବାକୁ ଥିବା ଜମ୍ମୁ କାଶ୍ମୀରର 7ଟି ସିଟ୍ ବୃଦ୍ଧି କରାଯାଇଛି, ଯେଉଁଥିରେ ଜମ୍ମୁର 6ଟି ଏବଂ କାଶ୍ମୀର ଗୋଟିଏ ସିଟ୍ ରହିଛି। ସେପରି 2ଟି ସିଟ୍ କାଶ୍ମୀର ପଣ୍ଡିତଙ୍କ ପାଇଁ ରିଜର୍ଭ ରଖାଯାଇଛି। ପ୍ରଥମ ଥର ପାଇଁ 9ଟି ସିଟ୍ ଏସ୍ଟି ପାଇଁ ସଂରକ୍ଷିତ ରଖାଯାଇଛି। ପିଓକେ ଶରଣାର୍ଥୀଙ୍କ ପାଇଁ ମଧ୍ୟ ସଂରକ୍ଷଣ ପ୍ରସ୍ତାବ ରହିଛି। ତେବେ ଜମ୍ମୁ କାଶ୍ମୀର ବିଧାନସଭା ସିଟ୍ ଫର୍ମେସନରେ ନିୟମ ପାଳନ କରାଯାଇନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା, ଯାହାର ଶୁଣାଣି କରି ଗଲା ଡିସେମ୍ବର 1ରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। 2023ରେ ରାୟ ଆସିବ। ତେଣୁ ଜାତୀୟ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷ 2023 ଅନେକ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି। Bureau report, News 7।